ଡିଜିପି ଦାୟିତ୍ୱରେ ଅରୁଣ ଷଡ଼ଙ୍ଗୀ। ଅତିରିକ୍ତ ଭାବରେ ପୋଲିସ ଡିଜି ଦାୟିତ୍ୱ। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି ଅରୁଣ ଷଡ଼ଙ୍ଗୀ। ପରବର୍ତ୍ତୀ ଡିଜିପି ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଅରୁଣ। ଶ୍ରୀରାମ ନଗରୀ ଅଯୋଧ୍ୟାରେ ମହର୍ଷି ବାଲ୍ମୀକି ଏୟାରପୋର୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ। ଅଯୋଧ୍ୟା ଧାମ ରେଲୱେ ଷ୍ଟେସନର ବି ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଜାନୁଆରୀ 22 ତାରିଖ ବିଶ୍ୱ ପାଇଁ ଐତିହାସିକ ମୁହୂର୍ତ୍ତ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ, ଅଯୋଧ୍ୟାରୁ ବିକଶିତ ଭାରତ ଅଭିଯାନକୁ ଗତି ମିଳିବ। ଅଯୋଧ୍ୟାର ପୁରୁଣା ପରିଚୟ ଫେରାଇ ଆଣିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରୁ ଅଯୋଧ୍ୟା ଆସିଲା ପ୍ରଥମ ବିମାନ। ବିମାନ ଯାତ୍ରୀଙ୍କଠୁ ଆରମ୍ଭ କରି କ୍ରୁ ମେମ୍ବର ସମସ୍ତଙ୍କ ମନରେ ଉତ୍ସାହ। ଏୟାରପୋର୍ଟରେ ଗୁଞ୍ଜରିତ ହେଲା ଜୟ ଶ୍ରୀରାମ। ଉଡ଼ାଣ ଭରିବା ପୂର୍ବରୁ ବିମାନର କ୍ୟାପ୍ଟେନ୍ ମଧ୍ୟ ଜୟ ଶ୍ରୀରାମ ନାରା ଦେଇ ଯାତ୍ରୀଙ୍କୁ କଲେ ସ୍ୱାଗତ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଅନ୍ନ ଯୋଗାଣ ଲାଗି ଛତିଶଗଡ଼ରୁ ଗଲା 300 ମେଟ୍ରିକ୍ ଟନ୍ର ଚାଉଳ। 11ଟି ଟ୍ରକ୍ରେ ଅଯୋଧ୍ୟା ଅଭିମୁଖେ ବାହାରିଲା ଚାଉଳ। ପତାକା ଦେଖାଇ ଛାଡ଼ିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ପ୍ରାୟ 2500 ମିଲରଙ୍କର ଦାନ। ବିଜେପିର ଓଡ଼ିଶା ଦଖଲ ରଣନୀତି। ରାଜ୍ୟ କାର୍ଯ୍ୟାଳୟରେ ହେଲା ଦଳର ପଦାଧିକାରୀ ଏବଂ ଜିଲ୍ଲା ସଭାପତି ବୈଠକ। ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ହେଲା ଆଲୋଚନା। 24 ନିର୍ବାଚନରେ ବିଜେଡି ସହିତ ମେଣ୍ଟ ହେବ ନାହିଁ କହିଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ବିଳମ୍ବରେ ଅଫିସ ଆସିଲେ ବନ୍ଦ ହେବ ଦରମା। ବିଏମ୍ସିର ମୁଖ୍ୟ ଅଫିସର କର୍ମଚାରୀଙ୍କର ପାଇଁ କଠୋର ଗାଇଡଲାଇନ୍ ଜାରି କଲେ କମିଶନର। 9ଟା 45ରୁ 10ଟା 15 ଭିତରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। 10:30 ପରେ ଆସିଲେ ଲାଗୁ ହେବ ନୋ ୱାର୍କ ନୋ ପେ ନୀତି। ବଢୁଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ସ୍ଥିତ ମା ଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ରହସ୍ୟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ସହଯୋଗୀଙ୍କୁ ଚାଲିଛି ପଚରାଉଚରା। ଦୋଷୀକୁ ତୁରନ୍ତ ଗିରଫ ନ କଲେ ଆସନ୍ତା 5ରେ ରାୟଗଡ଼ା ଜିଲ୍ଲା ବନ୍ଦ ଚେତାବନୀ ଦେଲା ଆଦିବାସୀ ସଂଘ।